ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ପାଇଁ ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ତେବେ ତାରିଖ ସମସ୍ତେ ଜାଣି ରଖନ୍ତୁ, ଜୁନ୍ 6 ତାରିଖ। ସମସ୍ତଙ୍କୁ କହି ରଖୁଛି, ଜୁନ୍ 6 ତାରିଖ 8ଟା 30 ଏମ୍ରୁ ଷ୍ଟାର୍ଟିଂ ହେବ। ଜୁନ୍ 7 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ମାନେ ଆଗାମୀ 24 ଘଣ୍ଟା ପାଇଁ କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ଜିଲ୍ଲାରେ ଗ୍ରୀନ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, କେଉଁ ଜିଲ୍ଲାରେ ଅଧିକ ତାପମାତ୍ରା ବୃଦ୍ଧି ହେବ, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କେଉଁ ଜିଲ୍ଲାକୁ ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ, କେଉଁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହ୍ୟୁମିଡ଼ିଟି ଏବଂ ତା ସହିତ ହଟ୍ ମଧ୍ୟ ହେବ, ମାନେ ଅଧିକ ଗରମ ହେବାର ସମ୍ଭାବନା ରହିଛି। ଆଜିର ଯେଉଁ ତିନୋଟି ମାନଚିତ୍ର ମୋ ପାଖରେ ରହିବି, ମାନେ ରହିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଚେଷ୍ଟା କରୁଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପ୍ରଥମ ମାନଚିତ୍ର ଦେଖନ୍ତୁ, ଇଏ ହେଉଛି ଜୁନ୍, ଆଉ ଥରେ କହି ରଖୁଛି, ଜୁନ୍ 6 ତାରିଖ 8ଟା 30 ଏମ୍ର ଭ୍ୟାଲିଡ଼ିଟି ରହୁଛି। ଜୁନ୍ 7 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ମାନେ 24 ଘଣ୍ଟା ଯେଉଁ ରହୁଛି, ଏଇ 24 ଘଣ୍ଟା ଭିତରେ ହିଁ ଏହି ପ୍ରଭାବ ଦେଖିବାକୁ ମିଳିବ। ତେବେ ଦେଖିବା କେଉଁ କେଉଁ ଜିଲ୍ଲାରେ କ'ଣ ସବୁ ପ୍ରଭାବ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲାକୁ 38 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର କରାଯାଇଛି। ଆପଣମାନେ ଟିକେ ସତର୍କତାର ସହିତ ରହିବେ, ସବୁଠୁ ଯଦି କହିବା ହାଇ ଆଲର୍ଟ। ତାପରେ କୋରାପୁଟ ଜିଲ୍ଲା ମଧ୍ୟ 37 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ତ ଆପଣମାନେ ସେଇଦିନ ଟିକେ ସତର୍କତାର ସହିତ ରହିବେ, ଯେଉଁ ଭାଇ ଭଉଣୀ ଏବଂ ଗୁରୁଜନ ଗୁରୁମା ମାନେ ଦେଖୁଛନ୍ତି। ତ ସମସ୍ତଙ୍କୁ କହି ରଖୁଛି, ନବରଙ୍ଗପୁର ଜିଲ୍ଲାରେ 38 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ, ମାନେ ଅଧିକ ଗରମ ଏବଂ ଖରା ହେବାର ମଧ୍ୟ ସମ୍ଭାବନା ରହିଛି। ରାୟଗଡ଼ା ମଧ୍ୟ ଯଦି ଦେଖିବା, 37 ଡିଗ୍ରୀ ଟେମ୍ପରେଚର ରହିବ ବୋଲି ଯାହା ସୂଚନା ରହିଛି। ତାପରେ ଯଦି ଆମେ ଦେଖିବା, ପାରଳାଖେମୁଣ୍ଡିରେ 39 ଡିଗ୍ରୀ, ମାନେ ରାୟଗଡ଼ା ଠାରୁ ଟିକେ ଅଧିକ ରହିବ, 39 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର। ତାପରେ ଯଦି ଦେଖିବା, ଗୋପାଳପୁରରେ 37 ଡିଗ୍ରୀ ସେଲସିୟସ୍ ରହିବ। ରାୟଗଡ଼ା ଯେତିକି ରହିବ, ଗୋପାଳପୁର ସେତିକି ରହିବ, କିନ୍ତୁ ପାରଳାଖେମୁଣ୍ଡିଠୁ ଗୋପାଳପୁର ଟିକେ କମ୍ ରହିବ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁମାନେ ଦେଖୁଛନ୍ତି। ତାପରେ ଆମେ ଦେଖିବା, ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି, ନବରଙ୍ଗପୁର 38 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ତାପରେ ଯଦି ଦେଖିବା, ଭବାନୀପାଟଣାରେ 40 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ଛତ୍ରପୁରରେ ମଧ୍ୟ 37 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ତାପରେ ଆପଣମାନଙ୍କୁ ଦେଖେଇ ରଖୁଛି, ପଶ୍ଚିମ ଓଡ଼ିଶା ଯଦି ଦେଖିବା, ବଲାଙ୍ଗୀରରେ ସବୁଠାରୁ ଅଧିକ 41 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ସେଇଦିନ ରହିବ। ଯେଉଁମାନେ ବି ବଲାଙ୍ଗୀର ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ବା ଦେଖୁଛନ୍ତି, ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଟିକେ ସତର୍କତାର ସହିତ ସେଦିନ ଘରୁ ବାହାରିବେନି, କାହିଁକିନା ଅଧିକ ଖରା ହେବାର ସମ୍ଭାବନା ରହିଛି। 11ଟା ଏମ୍ରୁ ଷ୍ଟାର୍ଟିଂ ହେଇଯିବ ଖରାଟି, 4ଟା ପର୍ଯ୍ୟନ୍ତ ଏଇ ଖରା ରହିବ ବୋଲି ଯାହା ସୂଚନା ରହୁଛି। ନୂଆପଡ଼ା ଡିଷ୍ଟ୍ରିକ୍ଟ ଯଦି ଦେଖିବା, 40 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ତାପରେ ଟିଟିଲାଗଡ଼ 41 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ବୌଦ୍ଧରେ 41 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ତାପରେ ସୋନପୁର ଯଦି ଦେଖିବା, 41 ଡିଗ୍ରୀ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ବଲାଙ୍ଗୀର, ନୂଆପଡ଼ା, ଟିଟିଲାଗଡ଼, ସୋନପୁର, ବୌଦ୍ଧ, ଏଇ ଯେଉଁ ଚାରି ପାଞ୍ଚଟି ଜିଲ୍ଲା ଯେତିକି ବି କହିଲି, ଟିକେ ସତର୍କତାର ସହିତ ରହିବେ। ତାପରେ ଦେଖନ୍ତୁ, ଫୁଲବାଣୀ କଥା ଯଦି ଦେଖିବା, ଏଇଠି ଆପଣମାନଙ୍କୁ ଫୁଲବାଣୀ କଥା ଦେଖେଇ ରଖୁଛି। ଏଇଠି ଦେଖିପାରୁଥିବେ, 37 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ସେଇଦିନ ରହିବ। ତାପରେ ଦେଖନ୍ତୁ, ନୟାଗଡ଼ 40 ଡିଗ୍ରୀ, ମାନେ ଫୁଲବାଣୀଠୁ ଅଧିକ ରହିବ। ନୟାଗଡ଼ରେ ଅଧିକ ସେଇଦିନ ଟେମ୍ପରେଚର ହେବାର ସୂଚନା ରହିଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର, ଯେଉଁ ଭୁବନେଶ୍ୱର ରହୁଛି 42 ଡିଗ୍ରୀ ସେଲସିୟସ୍, ମାନେ କହିବାକୁ ଗଲେ ସବୁ ରେକର୍ଡ଼ କାଟିବ ସେଇଦିନ। ଭୁବନେଶ୍ୱରରେ ହିଁ 39 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ହେବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ଖୋର୍ଦ୍ଧାରେ 41 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର, ପୁରୀରେ ଟିକେ କମ୍ ରହିବ, 36 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ଜଗତସିଂହପୁର ଯଦି ଦେଖିବା, 39 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହୁଛି ଏବଂ ଯେଉଁ ଯେଉଁ ମେନ୍ ମେନ୍ ସ୍ଥାନ ରହିଛି ସେଇଠି ହିଁ କହୁଛି। ଦେଖନ୍ତୁ, ପାରାଦୀପରେ 38 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। କେନ୍ଦ୍ରାପଡ଼ା 39 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର। ଚାନ୍ଦବାଲି ଦେଖିପାରୁଥିବେ, ସବୁଠାରୁ ଅଧିକ 41 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ଢେଙ୍କାନାଳରେ 41 ଡିଗ୍ରୀ, କଟକରେ 42। ଦେଖନ୍ତୁ, ଭୁବନେଶ୍ୱର କଟକ ଟ୍ୱିନ୍ ସିଟି, ସେଦିନ ପୁରା ଟୋଟାଲି କହିବାକୁ ଗଲେ ଜାଳିବ, ମାନେ ଅଧିକ ଖରା ହେବାର ସମ୍ଭାବନା ରହିଛି, ଟିକେ ସତର୍କତାର ସହିତ ରହିବେ। ତାପରେ ଦେଖନ୍ତୁ, ଅନୁଗୁଳରେ 41, ଯାଜପୁରରେ ମଧ୍ୟ 40, ଭଦ୍ରକରେ 40, ବାଲେଶ୍ୱରରେ 41। ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟରେ ଜାରି କରାଯାଇଛି। କେଉଁଝରଗଡ଼ରେ 38 ଡିଗ୍ରୀ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଓଗଡ଼ 38 ଡିଗ୍ରୀ। ଯେଉଁ ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଜାଣି ରଖନ୍ତୁ, ସେଇଦିନ ଅଧିକ ଖରା ହେବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ବାରିପଦା ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଟିକେ ସତର୍କତାର ସହିତ ରହିବେ, 41 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। କେଉଁଝର କଥା ତ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ପାଇଁ ଦେଖନ୍ତୁ, ସୁନ୍ଦରଗଡ଼ 42 ଡିଗ୍ରୀ। ଦେଖନ୍ତୁ, ଭୁବନେଶ୍ୱର କଟକ ଯେତିକି, ସୁନ୍ଦରଗଡ଼ ମଧ୍ୟ ସେତିକି। ତାଠୁ ତଳେ ଯଦି ଦେଖିବା, ଝାରସୁଗୁଡ଼ାରେ ତାଠୁ ଟିକେ ଗୋଟେ କମ୍ ହେବ, କିନ୍ତୁ ସେଇଦିନ ଅଧିକ ଖରା ହେବାର ସମ୍ଭାବନା ରହିଛି। ତାପରେ ବରଗଡ଼ ଦେଖିପାରୁଥିବେ, 41 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର। ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଅଧିକ ଖରା ହେବାର ସମ୍ଭାବନା ରହିଛି 6ରୁ 7 ତାରିଖ ମଧ୍ୟରେ। ଦେଓଗଡ଼ ତ 38, ରାଉରକେଲା 41। ଏହିସବୁ ଜିଲ୍ଲା, ଯେଉଁ ଯେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଜାଣି ରଖନ୍ତୁ ଯେ ସେଇଦିନ ପୁରା ଜାଳିବ, କହିବାକୁ ଗଲେ ଅଧିକ ଖରା ହେବାର ସମ୍ଭାବନା ରହିଛି। ପାଖାପାଖି ଯଦି ଦେଖିବା, 15ରୁ 20ଟି ଜିଲ୍ଲାକୁ ଖାଲି ହାଇ ଆଲର୍ଟରେ ଜାରି କରାଯାଇଛି। ପାଖାପାଖି ଗଲେ ମାନେ ଯେଉଁ 6 ତାରିଖରୁ 7 ତାରିଖ ପୁରା 30ଟି ଜିଲ୍ଲା ଅଧିକ ଗରମ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଜି ସେମିତି କିଛି କାଳବୈଶାଖୀ ହେବାର ସମ୍ଭାବନା ନାହିଁ, କିନ୍ତୁ କହି ରଖୁଛି, ଅଧିକ ଗୁଳୁଗୁଳି କେଉଁଠି ହେବ। ଦେଖନ୍ତୁ, ଯେଉଁଠି ଅଧିକ ମାନେ ୟେଲୋ ଆଲର୍ଟ ଜାରି କରାଯାଇଛି, ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟରେ ଜାରି କରାଯାଇଛି। ଯେଉଁ ଭାଇ ଭଉଣୀ, ମା ଏବଂ ମାଉସୀମାନେ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ କହି ରଖୁଛି, ଯେଉଁ ଗୁରୁମା ଗୁରୁଜନମାନେ ଦେଖୁଛନ୍ତି, ସମସ୍ତଙ୍କୁ ଏତିକି ଅନୁରୋଧ, ସେଇଦିନ ଟିକେ ସତର୍କତାର ସହିତ ରହିବେ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରୁ ଯେଉଁମାନେ ବି ଦେଖୁଛନ୍ତି, ସତର୍କ ରହିବାକୁ ସୂଚନା ଦିଆଯାଇଛି। ନୟାଗଡ଼ରେ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ପୁରୀରେ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ତାପରେ ଦେଖନ୍ତୁ, କଟକ ଜିଲ୍ଲାରେ ମଧ୍ୟ ସତର୍କ ସୂଚନା ମାନେ ଅଧିକ ଦିଆଯାଇଛି, ଅଧିକ ସେଇଦିନ ଗରମ ହେବ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଅଧିକ, ଜଗତସିଂହପୁର ଅଧିକ, କେନ୍ଦ୍ରାପଡ଼ା ଅଧିକ ଗୁଳୁଗୁଳି ହେବାର ସମ୍ଭାବନା ରହିଛି, ମାନେ ତାତିରୁ ତ୍ରାହି ନାହିଁ ବୋଲି ଯାହା ସୂଚନା ରହୁଛି। ତାପରେ ଯଦି ଦେଖିବା, ଯାଜପୁର ଡିଷ୍ଟ୍ରିକ୍ଟ ଟିକେ ଅଧିକ ଦିଆଯାଇଛି। ତାପରେ ଯଦି ଦେଖିବା, ଭଦ୍ରକ ସେଇଦିନ ହାଇ ଆଲର୍ଟରେ ଜାରି କରାଯାଇଛି। ବାଲେଶ୍ୱର ଜିଲ୍ଲା ତ ସମସ୍ତେ ଜାଣିଛନ୍ତି, 41 ଡିଗ୍ରୀ, ମାନେ ଚାନ୍ଦବାଲିରେ 41 ଡିଗ୍ରୀ ଯେହେତୁ ବାଲେଶ୍ୱର ଜିଲ୍ଲା ଯାଉଛି, ତ ସମସ୍ତେ ଜାଣି ରଖନ୍ତୁ, ସେଇଦିନ ମଧ୍ୟ ଅଧିକ ହେବାର ସମ୍ଭାବନା ରହିଛି। ତ ଏଇଥିରୁ ପାଖାପାଖି ଜଣାପଡ଼ୁଛି, ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସବୁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ରହୁଛି, ମାନେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଯାହା ବି ରହୁଛି, ଏଇଠି ଅଧିକ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ କେଉଁ ଜିଲ୍ଲାକୁ ଟୋଟାଲି ବି ଗୁଳୁଗୁଳି ପାଇଁ ଆଲର୍ଟ ଦିଆଯାଏ ନାହିଁ, କିନ୍ତୁ ହଁ, ସମସ୍ତେ ଜାଣି ରଖନ୍ତୁ, ସେଇଦିନ ଅଧିକ ଖରା ହେବାର ସମ୍ଭାବନା ରହିଛି। ତ ସେଇ ଜିଲ୍ଲା ଜାଣି ଦିଅନ୍ତୁ, ମାନେ କେଉଁ କେଉଁ ଜିଲ୍ଲାରେ ଖରା ହେବାର ସମ୍ଭାବନା ଅଛି, କିନ୍ତୁ ଗୁଳୁଗୁଳି ହେବାର ସମ୍ଭାବନା ନାହିଁ ବୋଲି ଯାହା ସୂଚନା ରହୁଛି। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ସେଇଦିନ ମାନେ ଗୁଳୁଗୁଳି ହେବାର ସମ୍ଭାବନା ନାହିଁ। କୋରାପୁଟ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ନବରଙ୍ଗପୁରରେ ମଧ୍ୟ ସେମ୍ ସିଚୁଏସନ୍, କଳାହାଣ୍ଡିରେ ମଧ୍ୟ ସେମ୍ ସିଚୁଏସନ୍, ରାୟଗଡ଼ାରେ ମଧ୍ୟ ସେମ୍ ସିଚୁଏସନ୍, କନ୍ଧମାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ନୂଆପଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବଲାଙ୍ଗୀରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ସୋନପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବୌଦ୍ଧରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଅନୁଗୁଳ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆପଣମାନଙ୍କୁ କହି ରଖୁଛି, ଏଇଠି ଆପଣମାନେ ଦେଖିପାରୁଥିବେ, ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଏ ଜିଲ୍ଲାମାନଙ୍କରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଆଉ ସମ୍ବଲପୁର ଅଧିକ ଖରା ହେବାର ସମ୍ଭାବନା ରହିଛି, ମାନେ 42 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ହେବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ଅନୁଗୁଳ ତ କହି ରଖିଲି, ଢେଙ୍କାନାଳ, କେଉଁଝର ଏସବୁ ଜିଲ୍ଲାରେ ଅଧିକ ଖରା ହେବ, କିନ୍ତୁ ସେଦିନ ହ୍ୟୁମିଡ଼ିଟି ହେବାର ସମ୍ଭାବନା ନାହିଁ। ତାପରେ ଦେଖିପାରୁଥିବେ, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ମଧ୍ୟ ଅଧିକ ଖରା ହେବାର ସମ୍ଭାବନା ରହିଛି, କିନ୍ତୁ ହ୍ୟୁମିଡ଼ିଟି ହେବାର ସମ୍ଭାବନା ନାହିଁ। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ହ୍ୟୁମିଡ଼ିଟି ହେବାର ସମ୍ଭାବନା ନାହିଁ। ତ ଇଏ ଜାଣିଗଲେ ଦ୍ୱିତୀୟ ମାନଚିତ୍ର। ବର୍ତ୍ତମାନ ପାଇଁ ତୃତୀୟ ମାନଚିତ୍ର ଜାଣିବା, ବର୍ଷା ଆଲର୍ଟକୁ ନେଇକି କେଉଁ କେଉଁ ଜିଲ୍ଲାକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ଦେଖନ୍ତୁ, ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା ଜଣାଇ ଦେଉଛି। ଆପଣମାନେ ଯେଉଁ ଭାବୁଛନ୍ତି ମୁଁ ଆପଣମାନଙ୍କୁ ଫେକ୍ ନ୍ୟୁଜ୍ ଦେଉଛି ବୋଲି, ଦେଖନ୍ତୁ, IMD ତରଫରୁ ପ୍ରତି ମାନେ ଘଣ୍ଟାରେ ବି କହିବାକୁ ଗଲେ ଆଲର୍ଟ ଜାରି କରାଯାଉଛି। ତ ଇଏ ହେଉଛି ମାନେ ଆଗାମୀ ପାଇଁ ଯେଉଁ କେମିତି ସତର୍କ ରହିବେ, ତା ବୋଲି ନୁହେଁ ଯେ ପୁରା 100%, ତା ଭିତରୁ 1-2% କମିପାରେ, କିନ୍ତୁ ଆପଣମାନଙ୍କୁ ପୁରା ସଠିକ୍ ୱେରେ ଦିଆଯାଇଛି। IMD ତରଫରୁ ଯାହା ବି ଦିଆଯାଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ କେହି ବି ଭୁଲ ବୁଝିବେ ନାହିଁ, କାରଣ ମୁଁ ହିଁ ଆପଣମାନଙ୍କୁ ଯେଉଁ ପାଣିପାଗକୁ ନେଇକି ଭୁଲ ତଥ୍ୟ ଦେଲେ ମୋର କ'ଣ ଫାଇଦା ହେବ? ତ ଆପଣମାନେ ନିଜେ କୁହନ୍ତୁ। ଆପଣମାନଙ୍କୁ ସତର୍କ କରାଇବା ପାଇଁ ଚେଷ୍ଟା କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ବୋଲି ଆଶା ଅଛି ଏବଂ ଭିଡ଼ିଓକୁ ଲାଇକ୍ କରିବେ। ତ ବର୍ତ୍ତମାନ ପାଇଁ ଏବେ ସମସ୍ତେ ଦେଖି ରଖନ୍ତୁ, ଯେଉଁ ଆଗାମୀ 24 ଘଣ୍ଟା ପାଇଁ, ମାନେ 6 ତାରିଖରୁ 7 ତାରିଖ ପାଇଁ ବର୍ଷା ଆଲର୍ଟ ଯେଉଁ ଜାରି କରାଯାଇଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ମାଲକାନଗିରି ଜିଲ୍ଲାରେ ସେଇଦିନ 25%ରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି, ମାନେ ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତାପରେ କୋରାପୁଟ ଜିଲ୍ଲା ଯଦି ଦେଖିବା, ଲେସ୍ ଦ୍ୟାନ୍ 25% ରହିବ ବର୍ଷା, ଯାହାକି ସୂଚନା ରହୁଛି। ଏଇ ଦୁଇଟି ଜିଲ୍ଲାକୁ ମାନେ ଆଲର୍ଟ ଦିଆଯାଇଛି ବର୍ଷାକୁ ନେଇକି। ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଦୁଇଟି ଜିଲ୍ଲା, ଏଇ ଦୁଇଟି ଜିଲ୍ଲାରେ ହିଁ ଅଧିକ ମାନେ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, କେଉଁ କେଉଁ ଜିଲ୍ଲାରେ ଟୋଟାଲି ବି ଆଲର୍ଟ କରାଯାଏ ନାହିଁ। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାର ଚାନ୍ସ ନାହିଁ। ସେମ୍ ସିଚୁଏସନ୍ ସେଇଠି ରହିବ କଳାହାଣ୍ଡି, ରାୟଗଡ଼ାରେ ମଧ୍ୟ ରହିବ, ଗଜପତିରେ ମଧ୍ୟ ରହିବ, ଗଞ୍ଜାମରେ ମଧ୍ୟ ରହିବ। ତାପରେ ଯଦି ଦେଖିବା, ନୟାଗଡ଼ରେ ମଧ୍ୟ ରହିବ, କନ୍ଧମାଳରେ ମଧ୍ୟ ରହିବ। ତାପରେ ଆପଣମାନଙ୍କୁ ଦେଖାଇ ରଖୁଛି, ନୂଆପଡ଼ା, ବଲାଙ୍ଗୀର ଏବଂ ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ ଏସବୁ ଜିଲ୍ଲାରେ ରହିବାକୁ ନେଇକି ସମ୍ଭାବନା ରହିଛି। ତାପରେ ଯଦି ଆମେ ଦେଖିବା, ଦେଓଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏସବୁ ଜିଲ୍ଲାରେ ସେଇଦିନ ବର୍ଷା ହେବାର ଚାନ୍ସ ନାହିଁ। ଗଞ୍ଜାମ, ପୁରୀ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ। ତାପରେ ଆପଣମାନେ ଦେଖିପାରୁଥିବେ, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର ଏସବୁ ଜିଲ୍ଲାରେ ସେଇଦିନ ବର୍ଷା ହେବାର ଚାନ୍ସ ନାହିଁ। ତାପରେ ଆପଣମାନଙ୍କୁ ଦେଖି ରଖୁଛି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର ତ କହି ରଖିଲି, ଏସବୁ ଜିଲ୍ଲାରେ ସେଇଦିନ ବର୍ଷା ହେବାର ଟୋଟାଲି ବି ଚାନ୍ସ ନାହିଁ। ତ ଇଏ ଥିଲା ଭାଇ ଭଉଣୀମାନେ, ସମସ୍ତଙ୍କୁ କହି ରଖୁଛି, ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ସମସ୍ତଙ୍କୁ ଏତିକି କହି ରଖୁଛି କି ବି ଏଥିରେ କୌଣସି ବି ଭୁଲ ତଥ୍ୟ ମୁଁ ଦେଇନାହିଁ। ସମସ୍ତଙ୍କୁ ଯଦି ସଠିକ୍ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସପୋର୍ଟ କରିବେ। ତ ଇଏ ଥିଲା ଆଜିର ପାଣିପାଗ ରିପୋର୍ଟଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।